ଆଫଗାନିସ୍ତାନ କ୍ରିକେଟରଙ୍କୁ 10 କୋଟି ଦେଲେ ରତନ ଟାଟା। ସୋସିଆଲ ମିଡିଆରେ ହଇଚଇ କଲା ଖବର। ରତନ ଟାଟା ଖୋଲିଲେ ଗୁମର। ନିକଟରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି ଯେ ଆଫଗାନିସ୍ତାନ ଷ୍ଟାର ପ୍ଲେୟାରଙ୍କୁ ରତନ ଟାଟା ବଡ଼ ପୁରସ୍କାର ଦେଇଛନ୍ତି, ଯାହାକୁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବ୍ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ପ୍ରକାଶ ହୋଇଥିବା ଖବର ଅନୁସାରେ, ଜାରି ରହିଥିବା ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ପାକିସ୍ତାନକୁ ଶୋଚନୀୟ ଭାବେ ପରାସ୍ତ କରିଥିଲା। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ବିଜୟ ପରେ ରସିଦ ଖାନ ଭାରତୀୟ ପତାକା ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଥିଲା, ଯାହାପରେ ଆଇସିସି ରସିଦ ଖାନଙ୍କ ଉପରେ 55 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲା। ଏହା ଜାଣିବା ପରେ ରତନ ଟାଟା ରସିଦ ଖାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ 10 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ବୋଲି ସୋସିଆଲ ମିଡିଆରେ ଦାବି କରାଯାଇଥିଲା। ଏ ଖବର ଭାଇରାଲ ହେବା ପରେ ନିଜେ ରତନ ଟାଟା ଦୃଢ଼ ପ୍ରତିକ୍ରିୟା ଦେଇଛନ୍ତି। ସୋମବାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ନିଜେ ରତନ ଟାଟା ଏହାର ଜବାବ ଦେଇଛନ୍ତି। ସେ କହିଛନ୍ତି, ମୁଁ କୌଣସି ଖେଳାଳିଙ୍କ ଜରିମାନା ବିଷୟରେ ଆଇସିସି କିମ୍ବା ଅନ୍ୟ କୌଣସି କ୍ରିକେଟ ସଂସ୍ଥାକୁ କୌଣସି ପରାମର୍ଶ ଦେଇନାହିଁ। କୌଣସି ଖେଳାଳିଙ୍କ ପାଇଁ କୌଣସି ପୁରସ୍କାର ଘୋଷଣା କରାଯାଇ ନାହିଁ। କ୍ରିକେଟ ସହିତ ମୋର କୌଣସି ସମ୍ପର୍କ ବି ନାହିଁ। ଯେପର୍ଯ୍ୟନ୍ତ ଆପଣ ମୋ ଠାରୁ ସୂଚନା ପାଇନାହାନ୍ତି, ଏହିପରି ଫରୱାର୍ଡ ବାର୍ତ୍ତା ଏବଂ ମିଥ୍ୟା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରକାଶ ଥାଉ କି, ଚେନ୍ନାଇରେ ଅନୁଷ୍ଠିତ ମ୍ୟାଚ୍ରେ ଆଫଗାନିସ୍ତାନ ପାକିସ୍ତାନକୁ ପରାସ୍ତ କରିଥିଲା। ଏହାପରେ ସେହିଦିନ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଇରଫାନ ପଠାନ ରସିଦ ଖାନଙ୍କ ସହ ନାଚୁଥିବାର ନଜର ଆସିଥିଲେ। ଏହାର ଭିଡିଓ ଖୁବ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାରତୀୟ ଉଦ୍ୟୋଗୀ ରତନ ଟାଟା ଆଫଗାନିସ୍ତାନର ଶ୍ରେଷ୍ଠ କ୍ରିକେଟର ରସିଦ ଖାନଙ୍କୁ 10 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ହେଲେ ସୋମବାର ନିଜ ଏକ୍ସ ହ୍ୟାଣ୍ଡେଲରେ ନିଜେ ରତନ ଟାଟା ଏହାର ଜବାବ ଦେଇଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏଭଳି ଖବରକୁ ମିଥ୍ୟା ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି କ୍ରିକେଟରଙ୍କୁ ନେଇ କିଛି କହିନାହାନ୍ତି ଏବଂ ଏପରି ମିଥ୍ୟା ଖବରକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। Bureau report, Kalinga Today Live.